ରେମୁଣା ଆରଏମ୍ସି ମାର୍କେଟର ଶିଳାନ୍ୟାସ ଦେଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଆଜି ଅପରାହ୍ନରେ ରେମୁଣା କଲେଜ ସମ୍ମୁଖ ରେମୁଣା ନିୟନ୍ତ୍ରିତ ବଜାର କମିଟିର ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସକୁ ସ୍ଥାନୀୟ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆନୁଷ୍ଠାନିକ ଭାବେ ଶୁଭ ଶିଳାନ୍ୟାସ ଦେଇଥିଲେ। 3 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସର ନିର୍ମାଣ କରାଯିବ। ବହୁଦିନ ଧରି ଏଠାରେ ଏକ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ କୃଷକ ଓ ଚାଷୀଙ୍କ ପକ୍ଷରୁ ଦାବି ହୋଇଆସୁଥିଲା। ଆଜି ତାହା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କର ପ୍ରଚେଷ୍ଟା ଫଳରେ ସମ୍ଭବ ହେବାକୁ ଯାଉଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବାଲେଶ୍ୱର ଉପଜିଲ୍ଲାପାଳ ମତିରାମ ଚୌହାନଙ୍କ ସମେତ NAC chairman Tanuja Giri, vice chairman Ayeshan Khan, 12 number ward councillor Runulata Mandal, ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଧିନ୍ଦା, ଯୁବ ନେତା ତଥା ଯୁବ ସଂଗଠକ ପ୍ରଫୁଲ୍ଲ ମଣ୍ଡଳ, ଅମିୟ କୁମାର ମହାନ୍ତି, ରଘୁନାଥ ସାହୁ, ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ସମ୍ଭବ କୁମାର ସାହୁ, ସତ୍ୟରଞ୍ଜନ ପାକଳ, କାଉନସିଲର ବିଶ୍ୱଜିତ ଗାୟନ, ଅଜୟ ଘଡ଼େଇ, ପତ୍ରିପାଳ ପୂର୍ବତନ ସମିତି ସଭ୍ୟ ଅଜୟ ମହାଳିକ, ଉମାକାନ୍ତ ଜେନା, ସନ୍ଦୀପ ରାଉତ, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ, ଗୌରଚନ୍ଦ୍ର ଘଡ଼େଇ, ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। କୁଲୁ ନନାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
ମୁଁ ଆଜି ବହୁତ ଆନନ୍ଦିତ, ଯେଉଁ ଏଠି ବହୁ ଦିନର ଦାବି ଥିଲା ରେମୁଣାବାସୀଙ୍କର, ଯେଉଁ କୃଷକ ମାର୍କେଟ ବା ଆର୍ଏମ୍ସିର ଯେଉଁ କୃଷକ ବଜାର ଯେଉଁ ନିର୍ମାଣ ହେବାର ଥିଲା, ଇଏ ଦୀର୍ଘ ଦିନର ଦାବି। ଏଠି ବହୁ କଥା ବିଗତ ଦିନରେ ଆନ୍ଦୋଳନ ହେଇଛି, ବହୁତ ଗଣ୍ଡଗୋଳ ବି ହେଇଛି, ଯାହା ମୁଁ ଶୁଣିଛି। ସେତେବେଳେ ତ ମୁଁ ରାଜନୀତିରେ ନଥିଲି। ଏବଂ ଆଜି ମୁଁ ଦେଖିପାରୁଛି ଯେ ଯେଉଁ ସିନିୟର ଲୋକମାନେ ଯେଉଁମାନେ ଏଇ ଆନ୍ଦୋଳନରେ ସାମିଲ ଥିଲେ, ସେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ସବୁ ଆଜି କିଭଳି ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି। ତାଙ୍କ ଖୁସିରେ ଆମର ଖୁସି। ତେଣୁ ମୁଁ ବହୁତ ଆନନ୍ଦିତ। ଆଜି ସେ କାର୍ଯ୍ୟ ଦୀର୍ଘ ଦିନ ଧରିକି କୋର୍ଟ, ହାଇକୋର୍ଟ ଏଭଳି ଚାଲିଥିଲା ଏବଂ ମୁଁ ବିଧାୟକ ହେବା ପରେ ମୋର ମଧ୍ୟ ବ୍ୟକ୍ତିଗତ ଭାବରେ ବିଭିନ୍ନ ପ୍ରକାର ଦିଗରେ ଏହାର ଇଣ୍ଟରଭିନ୍ ମୁଁ କରିଥିଲି ଏବଂ ବିଭିନ୍ନ ପର୍ଯ୍ୟାୟରେ କୋର୍ଟରେ ଆଡ଼ଭୋକେଟକୁ କହିବା ସହିତ ଯେଉଁ ଆର୍ଏମ୍ସିର ଯିଏ ସେକ୍ରେଟାରୀ ତାଙ୍କୁ ବାରମ୍ବାର ତାଗିଦ କରାଯିବା ସହିତ ବିଭିନ୍ନ ଜାଗାରେ ତାକୁ ଫଲୋଅପ୍ କରାଯାଇଥିଲା। ବିଧାନସଭାରେ ମଧ୍ୟ ଏକଥା ଉତ୍ଥାପନ ହେଇଥିଲା। ତେଣୁ ଆଜି ତା'ର ଅନ୍ତ ଘଟିଲା। ଆଜି ଇଏ 3 କୋଟି ଟଙ୍କାର ତା'ର GST କଟିଲା ପରେ ବାକି 2 କୋଟି 25 ଲକ୍ଷ କେତେ ସମଥିଙ୍ଗ ହେଉଛି। ତେଣୁ ଆଜି ସେ ତା'ର ଯେଉଁ 12ଟି କମ୍ପୋନେଣ୍ଟର ଟେଣ୍ଡର ହେଇଛି, ଟେଣ୍ଡର ସରିବା ପରେ ଜଣଙ୍କୁ ଆୱାର୍ଡ଼ ହେଇଛି, ସେ ଏଗ୍ରିମେଣ୍ଟ କରିସାରିଛନ୍ତି। ସେଥିପାଇଁ ଆଜି ତା'ର ଶୁଭ ଶିଳାନ୍ୟାସ କରାଗଲା ଏବଂ ସେଇ ନିୟନ୍ତ୍ରିତ ବଜାର କମିଟିର ଯିଏ ଦାୟିତ୍ୱରେ ଅଛନ୍ତି, ସବ୍ କଲେକ୍ଟର ମଧ୍ୟ ଆଜି ଏଠି ଥିଲେ, ସେ ବି ମଧ୍ୟ ଏଇ ଶୁଭ ଶିଳାନ୍ୟାସ ଉତ୍ସବରେ ସାମିଲ ହେଇଥିଲେ। ଯେହେତୁ ଏଇଟା ରେମୁଣା NAC ଅନ୍ତର୍ଗତ, ତେଣୁ ରେମୁଣା NACର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ତଥା ଏଇ ଯେଉଁ ୱାର୍ଡ଼ରେ ଏଇଟା ସାମିଲ ଅଛି, ସେ କାଉନସିଲର ମଧ୍ୟ ଅଛନ୍ତି। ସ୍ଥାନୀୟ ଅଞ୍ଚଳର ସବୁ ବୁଦ୍ଧିଜୀବୀ ଯେଉଁମାନେ ଏଇ ନିୟନ୍ତ୍ରିତ ବଜାର କମିଟି ଚାହୁଁଥିଲେ, ସମସ୍ତେ ଏଠି ଅଛନ୍ତି। ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଅଛି। ଏ କାର୍ଯ୍ୟ ଖୁବ୍ ଶୀଘ୍ର, ମାନେ ଆଜି ଯେଉଁ ଶିଳାନ୍ୟାସ ହେଲା, ଖାଲି ବର୍ଷା ଟିକେ କଟିଲା ପରେ କାମ ଆରମ୍ଭ ହେବ। ଆକୁ 90 ଡେଜ୍ର 3 ମାସ ଭିତରେ ସାରିବା ପାଇଁ ଏହାର ଯୋଜନା ରଖାଯାଇଛି। ତେଣୁ ଖୁବ୍ ଶୀଘ୍ର ଏହାକୁ ସାରିବୁ ଏବଂ ଆହୁରି ଯଦି ଅର୍ଥ ଆବଶ୍ୟକ ପଡ଼େ, ଯେଉଁ ମୁଁ ବର୍ତ୍ତମାନ ଏଠି କହୁଥିଲି, ଶୁଣୁଥିବେ ଯେ ଆମର କଲେଜର ଯେଉଁ ଡେକରମ୍ ନଷ୍ଟ ହେବ, କାହିଁକିନା ଏଠି ଆମ ପିଲାମାନେ ପାଠ ପଢ଼ୁଛନ୍ତି, ତେଣୁ ଏଠି ବହୁତ ବଜାର ଭିଡ଼ ହେବ। ସେଥିପାଇଁ ଆମେ କଲେଜ ସାଇଟ୍କୁ ଏଭଳି ଭାବରେ ଆମର ବଜାର କିଛି ମାନେ ଅସୁବିଧା ନ କରେ, ତା ପାଇଁ ଗୋଟେ ପଛପଟେ ବଡ଼ ଉଚ୍ଚ ମାନେ ବାଉଣ୍ଡ୍ରି ୱାଲ୍ଟେ କରାଯିବ।
ଆଜି ଆମେ ସମସ୍ତେ ବହୁତ ଆନନ୍ଦିତ ଅଛୁ। ମୁଖ୍ୟତଃ ମୁଁ କହିବି, ଆମେ କୃଷକ ବଜାର ଦୀର୍ଘ ଦିନ ଧରି ଆମର ସମସ୍ତଙ୍କର ଡିମାଣ୍ଡଟା ଥିଲା କେମିତି ଆମର କୃଷକ ବଜାର ଏଠି ହେବ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିଥିଲୁ, ବିଧାୟକଙ୍କୁ ବହୁତ ଚେଷ୍ଟା କରିଥିଲେ। ଯାହା ହଉ, ଆଜି ଆମେ 3 କୋଟି ଟଙ୍କାରେ ଏଠି ଶିଳାନ୍ୟାସ କରିଛୁ କୃଷକ ବଜାର। ଆମର ଯଥାଶୀଘ୍ର ବି ଏହାର କାମ ଆରମ୍ଭ ହେବ, ଯଥାଶୀଘ୍ର ଏହାର କାମ ଶେଷ ହେବ। ଏଠି କୃଷକ ବଜାର ହେଲେ ଲୋକମାନଙ୍କର ଯେଉଁ ରେମୁଣା ମାର୍କେଟଟା ଭିଡ଼ ରହୁଥିଲା, ସେଠି ଲୋକମାନେ ବସୁଥିଲେ ପରିବା ଧରିକି, କିନ୍ତୁ କୃଷକ ବଜାର ହେବା ଫଳରେ ଲୋକମାନେ ସବୁ ଏଠିକି ପଳେଇ ଆସିବେ। ତେଣୁ ରେମୁଣା ମାର୍କେଟର ଏତେ ଗହଳିପୂର୍ଣ୍ଣ ହେବ ନାହିଁ। ଆଉ ଆମର ଏଟାରେ NAC ଏରିଆରେ ହେଉଛି, ତେଣୁ ଆମର ପାଖରେ ଏଠି କଲେଜ ଅଛି, ଆମର ଏଠି ସବ୍ ରେଜିଷ୍ଟର ଅଫିସ୍ ଅଛି। ଯେଉଁଟା ପୁରୁଣା ଶ୍ରୀକୃଷ୍ଣପୁର ପଞ୍ଚାୟତ ଅଫିସ୍ ଥିଲା, ସେଇଟା ସବ୍ ରେଜିଷ୍ଟର ଅଫିସ୍ ହେବ। ତେଣୁ NACର ଏସବୁ ଡେଭଲପମେଣ୍ଟ କାମ NAC ଏରିଆର କୃଷକ ବଜାର ହେଇଥିବାରୁ ଆମେ ସମସ୍ତେ ବହୁତ ଆନନ୍ଦିତ ଅଛୁ। ଯଥାଶୀଘ୍ର ଯେତେ ଜଲ୍ଦି କାମ ଆରମ୍ଭ ହେବ, ଯେତେ ଭଲ କାମ ହେବ, ଆମେ ସେଥିପାଇଁ ବି ତଦାରଖ କରିବୁ।
ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ, ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଖୁସି ଲାଗୁଛି। ରେମୁଣା ଏନ୍ଏସି ଭିତରେ ଆଜି ଆମର ଗୋଟେ କୃଷକ ବଜାର ହେବାର ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା, ଯାହା ଆଜି ପୂରଣ ହେବାକୁ ଯାଉଛି। ତ ସମସ୍ତଙ୍କ କୃଷକ ଭାଇମାନଙ୍କୁ, ବାଡ଼ିଆ ସମସ୍ତ କୃଷକମାନଙ୍କୁ ଆଜି ମୋର ବହୁତ ବଡ଼ ମାନଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ ଯେ ଆଜି ରେମୁଣା ଏନ୍ଏସି ଭିତରେ ଗୋଟେ ଏଠି ଅତି ନିକଟରେ ମାର୍କେଟ ଗୋଟେ କରି ସେମାନେ ଆଜି ଆସି ତାଙ୍କର ନିଜ ବାଡ଼ିରୁ ପରିବାପତ୍ର ଆଣି ସେମାନେ ଏଠି ବିକ୍ରି କରିପାରୁଛନ୍ତି। ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ହେଉଛି ଆମର ଏଠି ଲଢ଼େଇ ଚାଲିଥିଲା ଯେ ଆମ ନିକଟରେ ଗୋଟେ ମାର୍କେଟ ହଉ, ଆମେ ପାଖରେ ରହିକି ଆମେ ମାର୍କେଟରେ ଯାଇ ମାର୍କେଟରୁ କରିକି ଆଣିପାରିବୁ। ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ତ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି, ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଆମ କୃଷକ ବଜାରର ଉନ୍ନତି।
ମୁଁ ଶ୍ରୀକୃଷ୍ଣପୁର ପ୍ରଫୁଲ୍ଲ ମଣ୍ଡଳ ଯୁବ ଜନତା ଦଳର। ଏ କାର୍ଯ୍ୟକ୍ରମ ଆଜିକି 30 ବର୍ଷ ହେଲା ଆମ ଲଢ଼େଇ ଚାଲିଥିଲା। କିଛି କୁଚକ୍ରାନ୍ତକାରୀ ଯାହାକି ଏ କୃଷକ ବଜାରଟାକୁ ମାନେ ଷ୍ଟେ କରିକି ପକେଇଥିଲେ, ତାକୁ ଆଜି ଲଢ଼ି ଲଢ଼ି ଆଜି ଆମେ ଯେଉଁ ସାକାରପୂର୍ଣ୍ଣ ଆଜି ଯେଉଁ 100ଟି ଗ୍ରାମର ଚାଷୀ ଆଜି ମାନେ ଉପଲବ୍ଧି ପାଇଛନ୍ତି। ଯେଉଁ ରାସ୍ତା କଡ଼ରେ, ନାଳ କଡ଼ରେ ବର୍ଷା ହେଲେ ଯେଉଁ ଅସୁବିଧା ଭୋଗୁଥିଲେ, ତାହା ଆଜି ଆମେ ଗୋଟେ ଫାଙ୍କା ଜାଗାରେ, ଫାଙ୍କା ପରିବେଶରେ ଆଜି ଯେଉଁ ସରକାର ଆମ ଦୁଃଖ ଶୁଣି ଷ୍ଟେଟାକୁ ଉଠେଇ ଆଜି ଯେଉଁ 3 କୋଟି ଟଙ୍କା ସେକ୍ସନ କରିଛନ୍ତି, ତାହା ଆଜି 100ଟି ଗ୍ରାମରେ ବହୁତ କିଛି ଚାଷୀ ଉପକୃତ ହେବେ। ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ଏ ଘର ଆମେ ନଥିବୁ, କିନ୍ତୁ ଜୀବନ ସାରା ପାଇଁ ଏ କୃଷକ ବଜାର କମିଟି ହାଟ ରହି ଆସିଥିବ। ତେଣୁ ସମସ୍ତେ ଦିନ ଦିନ କାଳ ପାଇଁ ଉପକୃତ ହେବେ।
କୃଷକ ଆନ୍ଦୋଳନ 1992 ମସିହାରୁ ଯେଉଁଠି ଏଠି ଚାଲି ଆଜି ସଫଳ ରୂପାୟନ କରିଛି, ଏଥିପାଇଁ ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ବହୁବାର ଲଢ଼େଇର ସଫଳ ହୋଇଛି ଏବଂ ଚାଷୀମାନେ ଆଜି ଖୁସିର ଲହରୀ ତାଙ୍କ ଭିତରେ ଖେଳିଯାଇଛି। ସମସ୍ତେ ଚାଷୀ ଆଜି ଆନନ୍ଦିତ ଭଲ ଭାବରେ ବସିପାରୁଛନ୍ତି ଏବଂ ବିକ୍ରି କରିପାରୁଛନ୍ତି। ସମସ୍ତଙ୍କୁ ମୁଁ ଆଜି ଆପଣମାନେ ଏବଂ ସରକାରଙ୍କର ଯେଉଁ ସହାୟତା ମିଳିଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆମର କୃଷକ ବଜାର ଆର ଉନ୍ନତି, ଉତ୍ତର ଉନ୍ନତି ହେଉ, ମୁଁ ଏତିକି କହି ମୋ।